Welcome to everyone. ଆଜି ଆସନ୍ତୁ ବର୍ତ୍ତମାନ ଦେଖିବା, ଆମର ଯେଉଁ ରାଜ୍ୟ ସରକାରଙ୍କର ବିଦ୍ୟାଳୟ ଏବଂ ଗଣଶିକ୍ଷା ବିଭାଗ ରହିଛି, ସେଇ ବିଭାଗ ତରଫରୁ ଗୋଟେ ନୂଆ ଲେଟର୍ ଆସିଛି। ସେଥିରେ ଗୋଟେ ନୂଆ ନିର୍ଦ୍ଦେଶନାମା ଜାରି କରାଯାଇଛି। ତ ଦେଖିବା ଲେଟର୍ଟି କ'ଣ ରହିଛି। ତ ଲେଟର୍ଟି ରହିଛି ପଞ୍ଚଶିକ୍ଷା ସେତୁ ସଂଗଠନ, ଯେଉଁଟାକି ଆପଣମାନଙ୍କୁ ଜଣାଅଛି, ଆଗରୁ ଯେଉଁ ଗଭର୍ଣ୍ଣମେଣ୍ଟ ଚେଞ୍ଜ ହେବା ଆଗରୁ ତାର ନାଁ ଥିଲା ମୋ ସ୍କୁଲ। ତ ତାର ନାଁ ବଦଳିକିରି ହେଇଛି ପଞ୍ଚଶିକ୍ଷା ସେତୁ ସଂଗଠନ। ସେଇ ବିଭାଗ ତରଫରୁ ଆସିଛି, ଓଡ଼ିଶା ସରକାରଙ୍କର ବିଦ୍ୟାଳୟ ଓ ଗଣଶିକ୍ଷା ବିଭାଗର ଉଦ୍ୟମ ତଥା ଏଇ ଯେଉଁ ସ୍କିମ୍ ସବୁ ରହୁଛି, ସେ ସ୍କିମ୍ ପଞ୍ଚଶିକ୍ଷା ସେତୁ ସଂଗଠନ ସ୍କିମ୍ ଅଣ୍ଡରରେ ଆସିଛି। ତ ଡେଟ୍ ରହିଛି 9/7/25, ଜୁଲାଇ 9 ତାରିଖରେ ଲେଟର୍ଟି ଇସ୍ୟୁ କରାଯାଇଛି। ତ ଲେଟର୍ଟି ରହିଛି ଫ୍ରମ୍ ଶ୍ରୀମତୀ ଅନନ୍ୟା ଦାସ ଆଇଏଏସ୍ଙ୍କ ତରଫରୁ to the District Education Officer, Odisha। ଅର୍ଥାତ୍ ଓଡ଼ିଶାର ସମସ୍ତ ଜିଲ୍ଲାର ଡିଓମାନଙ୍କୁ ଏଇ ଲେଟର୍ଟି କରାଯାଇଛି। ଦେଖିବା କ'ଣ ରହିଛି ବିଷୟବସ୍ତୁ। ତ ବିଷୟବସ୍ତୁ ଦେଖନ୍ତୁ, ସବଜେକ୍ଟ ରହିଛି 3 day training for PM Shri Aspirational Council କୌଶଳୀ। ଅର୍ଥାତ୍ ଯେଉଁ କୌଶଳୀ ରହିଛି, ପିଲାମାନଙ୍କର କୌଶଳୀ ଯେଉଁ ପଢ଼ାଯାଉଛି ବା ପିଲାମାନଙ୍କ ସୃଜନାତ୍ମକ କାର୍ଯ୍ୟ କରାଯାଉଛି, ସେଥି ନିମନ୍ତେ ବିଦ୍ୟାଳୟରେ ଯେଉଁ ଶିକ୍ଷକମାନେ ରହିଛନ୍ତି, ତ ସେମାନଙ୍କର 3 ଦିନର ଟ୍ରେନିଂ କରାଯିବ। ସେଥି ନିମନ୍ତେ ଏଇ ଲେଟର୍ଟି ରହିଛି। Madam Sir, in inviting a reference to the subject cited above, I am to intimate you that Panchasakha Shiksha Setu Sangathan is going to conduct a training program from 462 PM3 schools across Odisha on the Kaushali Aspirational Council initiative. ଅର୍ଥାତ୍ ପଞ୍ଚଶିକ୍ଷା ସେତୁ ସଂଗଠନ ଯେଉଁ ରହିଛି ରାଜ୍ୟ ସରକାରଙ୍କର, ଯେଉଁଟା ଆଗରୁ ମୋ ସ୍କୁଲ ଥିଲା, ତ ତାର କେତେ ଦିନ ନା ତା ତରଫରୁ 3 ଦିନ ବ୍ୟାପୀ କ'ଣ କରାଯିବ, ଯେଉଁ ରାଜ୍ୟର କେତୋଟି ସ୍କୁଲ ନା 462 ସ୍କୁଲର ଟିଚର୍ସମାନଙ୍କର ଟ୍ରେନିଂ କରାଯିବ। The 3 day residential training will be conducted in separate eight batches. ଅର୍ଥାତ୍ 3 ଦିନ ଲାଗି ରେସିଡେଣ୍ଟାଲ ଟ୍ରେନିଂ କରାଯିବ। ଅର୍ଥାତ୍ ସେଟା ରହିବା, ଖାଇବା ସମସ୍ତ ବ୍ୟବସ୍ଥା କରାଯାଇଥିବ। ସେଠାରେ ଟିଚର୍ସ ମାନେ ରହିପାରିବେ, ସେ ବ୍ୟବସ୍ଥା ମଧ୍ୟ କରାଯାଇଥିବ। Conducted in separate eight batches, ଅର୍ଥାତ୍ ଆଠଟି ବ୍ୟାଚ୍ରେ କଣ୍ଡକ୍ଟ କରାଯିବ, from 14 July to 26 July 2025। ଅର୍ଥାତ୍ 14 ଜୁଲାଇରୁ ଆରମ୍ଭ କରି 26 ଜୁଲାଇ ପର୍ଯ୍ୟନ୍ତ, 2025 ପର୍ଯ୍ୟନ୍ତ। କେତୋଟି ବ୍ୟାଚ୍ରେ ନା ଆଠଟି ବ୍ୟାଚ୍ରେ 462 ସ୍କୁଲର ଟିଚର୍ସମାନଙ୍କର ଏହି ଟ୍ରେନିଂଟି କରାଯିବ ପଞ୍ଚଶିକ୍ଷା ସେତୁ ସଂଗଠନର ତରଫରୁ। The teachers will report at IIIT Bhubaneswar. ଅର୍ଥାତ୍ ଏଇଟା କେଉଁ ସ୍ଥାନରେ କରାଯିବ ନା ଆଇଆଇଟି ଭୁବନେଶ୍ୱରରେ କରାଯିବ। ବିଫୋର୍ 9 AM, ଅର୍ଥାତ୍ ସକାଳ 9ଟା ପୂର୍ବରୁ ପହଞ୍ଚିବେ, on the schedule training date। ଅର୍ଥାତ୍ ଯେଉଁ ଟିଚର୍ସମାନଙ୍କର ଯେଉଁ ଡେଟ୍ ରହିଛି 3 ଦିନ ଲେଖା, ସେଇ ଡେଟ୍ର ସକାଳ 9ଟା ପୂର୍ବରୁ ପହଞ୍ଚିବେ। The teachers will report IIT Bhubaneswar 9 AM on the scheduled training date. The accommodation of the teacher has been arranged in the IIT campus. ଅର୍ଥାତ୍ ଯେହେତୁ ଟିଚର୍ସମାନଙ୍କର ଦୂର ବାଟ ରହୁଛି, ସମସ୍ତେ କ'ଣ ଭୁବନେଶ୍ୱରରେ ରହୁଛନ୍ତି କି ନା ସମସ୍ତେ ଆଇଆଇଟି କ୍ୟାମ୍ପସ୍ ପାଖରେ ରହୁଛନ୍ତି କି? ବେସିକାଲି ଆପଣମାନେ ଦେଖିବାକୁ ଗଲେ ଗାଁ ଗହଳିରେ ସବୁ ସ୍କୁଲ ରହୁଛି ଆଉ ଗାଁ ଗହଳିର ଟିଚର୍ସ ମାନେ ରହୁଛନ୍ତି। ତେଣୁକରି ସେମାନଙ୍କର ଯିବା ଆସିବା ପାଇଁ ମଧ୍ୟ ଅସୁବିଧା ହେବ, ବହୁତ ସମୟ ଲାଗିବ। ତେଣୁକରି କ'ଣ କରାଯାଇଛି ନା 3 ଦିନ ଟିଚର୍ସମାନଙ୍କର ରହିବା ପାଇଁ ଆକୋମୋଡେସନ୍ କରାଯାଇଛି। କେଉଁଠି ନା ଆଇଆଇଟି କ୍ୟାମ୍ପସ୍ ଭୁବନେଶ୍ୱରରେ। The list of district wise nominated teachers is enclosed as annexure A. ଅର୍ଥାତ୍ ଯେଉଁ ଟିଚର୍ସ ମାନଙ୍କର ଟ୍ରେନିଂ ପଡ଼ିଛି ବା ଯେଉଁ ଟିଚର୍ସ ମାନଙ୍କର ନାଁ ରହିଛି, ତ ସେ ଯେଉଁ ଲେଟର୍ ରହିଛି, ଏଇ ଲେଟର୍ର ତଳକୁ ଯେଉଁ ପିଡିଏଫ୍ଟି ଆସିଛି, ତ ପିଡିଏଫ୍ରେ ସମସ୍ତ ଟିଚର୍ସ ମାନଙ୍କର ନାଁ ରହିଛି। ସେଥିରୁ ସେମାନେ ନିଜର ନାଁ ଦେଖିନେବେ, ତ କେଉଁ ଟିଚରଙ୍କର କେଉଁ ଡେଟ୍ରେ ରହିଛି ସେମାନେ ଜାଣିନେବେ। You are therefore request to centrally relieve the nominated teachers and instruct the HMs of the concerned schools to allow them to join the training program. ଅର୍ଥାତ୍ ଏଇଟା କରାଯାଇଛି, ଲେଟର୍ କରାଯାଇଛି, ନିର୍ଦ୍ଦେଶ ଦିଆଯାଇଛି, HM ମାନଙ୍କୁ ଅନୁରୋଧ କରାଯାଇଛି ସବୁ ଟିଚର୍ସମାନଙ୍କୁ ରିଲିଜ୍ କରିବା ପାଇଁ ଏବଂ ଟିଚର୍ସମାନଙ୍କୁ କନସର୍ନ କରିବା ପାଇଁ ସେଇ ଯେଉଁ ଟ୍ରେନିଂରେ ଯୋଗ ଦେବା ନିମନ୍ତେ, as per schedule time and date, ଏବଂ ସେଇ ତାରିଖ, ସେଇ ସମୟରେ। In case any change in this list of nominated teachers is necessitated, the district are requested to intimate the same to the office of PSSS TADA. As admissible, will be reimbursed by the concerned school budget head of the same will be communicated later. ଅର୍ଥାତ୍ ଯଦି କୌଣସି ଟିଚରଙ୍କର ଅସୁବିଧା ଥିବ କିମ୍ବା କୌଣସି ଟିଚର ଯାଇପାରିବେ ନାହିଁ, ଯାହା ବି କିଛି ପ୍ରୋବ୍ଲେମ୍ ଥିବ, ତ ଅଫିସରେ ଜଣାଇବେ, ମାନେ ଯେଉଁ ହେଡ଼୍ ଅଥରିଟିଙ୍କୁ ଜଣାଇବେ, ସେ ସମ୍ବନ୍ଧରେ ଯେଉଁ ପଦକ୍ଷେପ ନିଆଯିବ। ତ ଦେଖନ୍ତୁ, ଏଇ ଟିଚର ଏଇ ଲେଟରଟି ରହିଛି, ୱିଥ୍ ସାଇନ୍ ରହିଛି, ମେମ୍ବର ସେକ୍ରେଟାରୀ, ପଞ୍ଚସଖା ଶିକ୍ଷା ସେତୁ। Copy submitted to the PS to SPD for kind information to SPD OSEPA. ସମସ୍ତ ବିଦ୍ୟାଳୟ, ଗଣଶିକ୍ଷା ବିଭାଗ ଏବଂ ଯେଉଁ ସବୁ ବିଭାଗ ଗୁଡ଼ିକୁ ଏଇ ଲେଟରଟି ଯିବା କଥା, ତ ଏଇ ଲେଟରଟି ଦିଆଯାଇଛି, ଫରୱାର୍ଡ଼ କରାଯାଇଛି। ତ ବର୍ତ୍ତମାନ ଆପଣମାନେ ଦେଖନ୍ତୁ କେଉଁ ଟିଚର୍ସମାନଙ୍କର ନାଁ ରହିଛି। ଯେହେତୁ PDFଟି ମୁଁ ସମ୍ପୂର୍ଣ୍ଣ ଭାବରେ ମାନେ ଗୋଟେ ଅପଲୋଡ଼ କରିପାରିବିନି PDF ଫାଇଲରେ, ତ ଏ ଭିଡ଼ିଓଟିକୁ ଛୋଟ ଛୋଟ ଭାବରେ ମୁଁ ସ୍କ୍ରୋଲ୍ କରିନେଉଛି। ତ ଆପଣମାନେ ଦେଖିନିଅନ୍ତୁ କେଉଁ ଡିଷ୍ଟ୍ରିକ୍ଟର କେଉଁ ଟିଚର୍ସମାନଙ୍କର ନାଁ ରହିଛି। ତ ସ୍ଲୋ କରିକିରି ଭିଡ଼ିଓଟିକୁ ଦେଖିନେବେ। ତ ରାଜ୍ୟ ସରକାରଙ୍କର ଯେଉଁ ବିଦ୍ୟାଳୟ ଗଣଶିକ୍ଷା ବିଭାଗ ରହିଛି, ତାହା କ'ଣ କରୁଛି ନା ପିଲାମାନଙ୍କର ଶିକ୍ଷା ନିମନ୍ତେ, ପିଲାମାନଙ୍କର ଉନ୍ନତି ନିମନ୍ତେ ପ୍ରତିବର୍ଷ ଶିକ୍ଷାବର୍ଷ ସମୟରେ ଏହିପରି ବିଭିନ୍ନ ଟ୍ରେନିଂ ଆସିଥାଏ। ତ ସେ ଟ୍ରେନିଂ ଗୁଡ଼ିକ ଟିଚର୍ସମାନଙ୍କର ଦକ୍ଷତା ବଢ଼ାଇବା ସହିତ ପିଲାମାନଙ୍କର ଶିକ୍ଷା କ୍ଷେତ୍ରରେ ଉନ୍ନତି ଆଣିବା ପାଇଁ କରାଯାଇଥାଏ ଏବଂ ଏଥି ନିମନ୍ତେ ସରକାର ସମସ୍ତ ପଦକ୍ଷେପ ନେଇଥାନ୍ତି। କାହିଁକିନା ଶିକ୍ଷଣ ସବୁବେଳେ ଲାଗି ରହିଥାଏ। ମଣିଷ ଜନ୍ମରୁ ମୃତ୍ୟୁ ପର୍ଯ୍ୟନ୍ତ ଶିକ୍ଷଣ କେବେ ମଧ୍ୟ ସରେନା। ଠିକ୍ ସେହିପରି ଏଇ ଯେଉଁ ଟ୍ରେନିଂ ରହୁଛି, ଟ୍ରେନିଂରେ କିଛି ନା କିଛି ଶିଖିବାକୁ ପଡ଼ିଥାଏ। ସବୁବେଳେ ଆମକୁ ଶିଖିବାକୁ ପଡ଼ିବ। ଆମେ ଟିଚର୍ସ ହେଲେ ମଧ୍ୟ ପରିବର୍ତ୍ତିତ ସମୟ ଏବଂ ପିଲାଙ୍କର ଯେଉଁ ମେଣ୍ଟାଲିଟି ଚେଞ୍ଜ ହେଉଛି, କାହିଁକିନା ବିଭିନ୍ନ ପ୍ରକାର ପରିସ୍ଥିତି ମଧ୍ୟ ଚେଞ୍ଜ ହେଉଛି। ନୂଆ ନୂଆ ଆମର ଯେଉଁ ଗେଜେଟ୍ସ ଗୁଡ଼ାକ ଆସୁଛି, ମୋବାଇଲ ଆସୁଛି, ଭିଡ଼ିଓ ଆସୁଛି, ତା ସହିତ ପରିବେଶ ବଦଳୁଛି, ଲୋକଙ୍କର ବ୍ୟବହାର ବଦଳୁଛି, କଥାବାର୍ତ୍ତା, ଚାଲିଚଳଣି ବହୁତ କିଛି ବଦଳୁଛି। ତେଣୁକରି ପରିବର୍ତ୍ତିତ ପରିସ୍ଥିତିକୁ ନେଇ ତା ସହିତ ପିଲାମାନେ କ'ଣ ପାଠ ପଢ଼ିଲେ ନ ପଢ଼ିଲେ, ସାମ୍ପ୍ରତିକ ଯେଉଁ ସବୁ ସମସ୍ୟା ରହୁଛି, ସବୁକିଛି ସମସ୍ୟାର ସମାଧାନ ନିମନ୍ତେ ଆମର ବିଦ୍ୟାଳୟ ଗଣଶିକ୍ଷା ବିଭାଗ, ଶିକ୍ଷା ବିଭାଗ କ'ଣ କରୁଛନ୍ତି ନା ବିଭିନ୍ନ ଟ୍ରେନିଂ କରାଉଛନ୍ତି, ଯେଉଁ ଟ୍ରେନିଂରେ ସେସବୁ ସମସ୍ୟାର ସମାଧାନ କରାଯାଇପାରିବ। ତା ସହିତ ପିଲାମାନଙ୍କର ସମସ୍ୟା ଯେପରି ଯେଉଁ ଯେଉଁ ପିଲାମାନେ ରହିଛନ୍ତି, ସେମାନଙ୍କର ଯେଉଁ ମଧ୍ୟାହ୍ନ ଭୋଜନ, ତା ସହିତ ପିଲାମାନଙ୍କ ଡ୍ରେସ୍ ମିଳିବା, ସ୍କୁଲ କ୍ୟାମ୍ପସ୍ ସଫା ରହିବା, ପିଲାମାନେ କିଭଳି ଭାବରେ ଶିକ୍ଷା କ୍ଷେତ୍ର ନିମନ୍ତେ ସେମାନଙ୍କର ଉତ୍ସାହ ଆସିବ, ତା ସହିତ ପିଲାମାନେ ପାଠ ପଢ଼ିବାକୁ ଆଗ୍ରହୀ ହେବେ, ଡ୍ରପ୍ ଆଉଟ୍ ରେଟ୍ କମିବ ଏବଂ କେଉଁଭଳି ଭାବରେ ଶିକ୍ଷାଦାନ କଲେ ପିଲାମାନଙ୍କର ଶିକ୍ଷା ଗ୍ରହଣ ପ୍ରତି ଆଗ୍ରହ ବଢ଼ିବ, ତା ସହିତ ପିଲାମାନଙ୍କର ଶିକ୍ଷା ମାନେ ଯେଉଁ ଗ୍ରହଣ କରିଛନ୍ତି ସେ କ୍ଷେତ୍ରରେ ଉନ୍ନତି ହେବ ଏବଂ ସେମାନେ ପରୀକ୍ଷାରେ ଭଲ କରିବା ସହିତ ନିଜ ଜୀବନରେ ମଧ୍ୟ ଶିକ୍ଷାକୁ ବ୍ୟବହାର କରିପାରିବେ। ତ ସେଥି ନିମନ୍ତେ ପ୍ରତି ସମୟରେ ପ୍ରତିବର୍ଷ ସରକାର କ'ଣ କରୁଛନ୍ତି ନା ଏହିଭଳି ବିଭିନ୍ନ ପ୍ରକାର ଟ୍ରେନିଂ ଦେଉଛନ୍ତି। ତ ବିଭିନ୍ନ ବିଭାଗ ଅଣ୍ଡରରେ ଯେଉଁ ରହୁଛି, ଏଇଟା ଥିଲା, ଆଗରୁ ଥିଲା ଆମର ମୋ ସ୍କୁଲ ମାନେ ସଂଗଠନ ଥିଲା। ତ ବର୍ତ୍ତମାନ ସେଇଟା ପରିବର୍ତ୍ତିତ ହୋଇକରି ହେଇଛି ପଞ୍ଚସଖା ଶିକ୍ଷା ସେତୁ ସଂଗଠନ। ତେଣୁକରି ଏଇଭଳି ପ୍ରତିବର୍ଷ ବିଭିନ୍ନ ପ୍ରକାର ଟ୍ରେନିଂ କରାଯାଇଥାଏ। ତେଣୁକରି ଶିକ୍ଷକମାନଙ୍କର ଦାୟିତ୍ୱ କର୍ତ୍ତବ୍ୟ ହେଉଛି ସେମାନେ ମଧ୍ୟ ଟ୍ରେନିଂ ନେବେ ଏବଂ ସେଇ ଟ୍ରେନିଂକୁ ପିଲାମାନଙ୍କ ନିମନ୍ତେ ଆପ୍ଲାଏ କରିବେ, ଯେପରି ଗୋଟେ ପିଲାଟିଏ ଆଗାମୀ ଭବିଷ୍ୟତରେ ଗୋଟେ ସୁନ୍ଦର ଶିକ୍ଷାର୍ଥୀ ହେବା ସହିତ ତା ଜୀବନ କାଳ ମଧ୍ୟରେ ତାହାକୁ ମଧ୍ୟ ସେ ଯେଉଁ ଗ୍ରହଣ କରିଥିବା ଶିକ୍ଷାକୁ କାର୍ଯ୍ୟରେ ଲଗାଇ ପାରିବ। ତ ଏହା ହିଁ ଥିଲା ଆପଣମାନଙ୍କର ଯେଉଁ ପଞ୍ଚ ଶିକ୍ଷା ସେତୁ ସଂଗଠନ ତରଫରୁ ଯେଉଁ ଆସିଛି, ଆମର ଯେଉଁ ଲେଟର୍ ଆସିଛି ଟିଚର୍ସମାନଙ୍କର କୌଶଳୀ ଟ୍ରେନିଂ ନିମନ୍ତେ, ତ ଏଇ ସମ୍ବନ୍ଧରେ ଲେଟର୍ଟି ଥିଲା। ତ ଯଦି ଆପଣମାନଙ୍କୁ ଆମ ଭିଡ଼ିଓଟି ଭଲ ଲାଗୁଛି, ତେବେ ତାହେଲେ ଏହିପରି ନୂଆ ନୂଆ ତଥ୍ୟ ପାଇବା ପାଇଁ ଆମ ଚ୍ୟାନେଲଟିକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ। ଧନ୍ୟବାଦ।